ମ୍ୟାଡ଼ାମ୍, ଏମିତି ବହୁତ ଜିନିଷ ଥାଏ ଆମେ ଲାଇଫରେ ଚାହୁଁ। ଯଦି ଦେଖିବା ଟିନେଜର ଟାଇମ୍ରେ ବା ଆମେ ଯେତେବେଳେ ସ୍କୁଲରେ ପଢ଼ୁ, ସେତେବେଳେ ଆମେ ଲାଇଫରେ ଭାବିଥାଉ ଆମେ ଏଇଟା ହବୁ, ସେଇଟା ହବୁ। ବା ପିଲାବେଳୁ ଆମ ପ୍ୟାରେଣ୍ଟସ୍ ହୁଅନ୍ତୁ, ଆମର ଯେଉଁମାନେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଥାଆନ୍ତି, ସେମାନେ କୁହନ୍ତି ଯେ ତୁ ବଡ଼ ହେଲେ ଏଇଟା ହବୁ, ସେଇଟା ହବୁ, ଏଇ କ୍ୟାରିୟରଟାକୁ ଇଏ କରିବୁ। ହୁଏତ ସେଟା ମାନେ ଫ୍ୟାମିଲିରେ କିଏ ସେଇ କ୍ୟାରିୟରରେ ଥିବେ ବା କିଏ ହେଇପାରିନଥିବେ, ସେଇଟା ଗୋଟେ ଇଚ୍ଛା ଥିବ ପ୍ୟାରେଣ୍ଟସ୍ ମାନଙ୍କ ଭିତରେ। ଗୋଟେ ଟାଇମ୍ ଥିଲା ଯେତେବେଳେ ଖାଲି ଡକ୍ଟର, ଇଞ୍ଜିନିୟର ଏଇସବୁ ହେବା ପାଇଁ ପ୍ୟାରେଣ୍ଟସ୍ ମାନେ ବା ସବୁ ଘରର ବଡ଼ମାନେ ଚାହୁଁଥିଲେ ପିଲାମାନଙ୍କୁ। କିନ୍ତୁ ଯୁଗ ବଦଳୁଛି। ଏବେ କ୍ୟାରିୟର ଅପସନ୍ ବହୁତ ଗୁଡ଼ିଏ ଅଛି। ଆମେ ଫାର୍ଷ୍ଟ ସିଜନରେ ବି ଗୋଟେ ଟପିକ୍ ନେଇଥିଲେ ଯେ ପ୍ୟାସନଟାକୁ ଆପଣ କେମିତି କ୍ୟାରିୟରରେ ପରିଣତ କରିପାରିବେ। ବହୁତ ଜଣ ଟିନେଜରଙ୍କର ଏଇ ପ୍ରୋବ୍ଲେମ୍ ରହୁଛି ଯେ ସେମାନେ ଯେଉଁଟା ଚାହୁଁଛନ୍ତି କ୍ୟାରିୟର ଅପସନରେ, ପ୍ୟାରେଣ୍ଟସ୍ ମାନଙ୍କୁ କନଭିନ୍ସ କରେଇ ପାରୁନାହାନ୍ତି। ବହୁତ ପ୍ୟାରେଣ୍ଟସ୍ ଅଛନ୍ତି ଯେଉଁମାନେ ବହୁତ ଟ୍ରେଣ୍ଡି, କିନ୍ତୁ କ୍ୟାରିୟରକୁ ନେଇକି ସେମାନେ ବହୁତ ଚୁଜି। ଆଉ ବହୁତ ଜଣଙ୍କର ଏଇଟା ବି କ୍ୱେଶ୍ଚିନ୍ ଅଛି ଯେ ପ୍ୟାରେଣ୍ଟସ୍ ମାନେ ଚାହୁଁଛନ୍ତି ଯେ ତାଙ୍କ ପିଲାମାନେ ଏ କ୍ୟାରିୟର ଚୁଜ୍ କରନ୍ତୁ, ଯଦିଓ ପିଲାମାନେ ଚାହୁଁନାହାନ୍ତି। ଆପଣଙ୍କ ପାଖକୁ ଅନେକ କେସ୍ ଯେମିତି ଆସୁଥିବେ, ଅନଲାଇନରେ ଯେମିତି ଆମକୁ ପ୍ରଶ୍ନ ଆସିଛି, ଅଫଲାଇନରେ ବହୁତ ଜଣ ଆପଣଙ୍କୁ ଭେଟୁଥିବେ। କ'ଣ କହିବେ, ଗୋଟେ ପିଲାଟି ଯଦି ଚାହୁଁଛି, କେମିତି ସେ ପ୍ୟାରେଣ୍ଟସ୍କୁ କନଭିନ୍ସ କରିପାରିବ? ଆଉ ପ୍ୟାରେଣ୍ଟସ୍ ମାନେ ଯଦି ଚାହୁଁଛନ୍ତି କିଛି ଗୋଟେ ବେଟର କ୍ୟାରିୟର, ସେମାନେ କେମିତି ହ୍ୟାଣ୍ଡେଲ କରିପାରିବେ?
ହଁ, ଏଇଟା ଗୋଟେ ନିହାତି ରୂପରେ ପର୍ଟିନେଣ୍ଟ କ୍ୱେଶ୍ଚିନ୍, କାରଣ ଆକ୍ଚୁଆଲି ଏଇ ଜିନିଷଟା ଘଟୁଛି। କାରଣ ଏଇଟା ଗୋଟେ ଏମିତି ଟ୍ରାନଜିସନ୍ ପିରିୟଡ଼ଟା, ଯେତେବେଳେ କି ମାନେ ଗୋଟେ ଏକଦମ ସେ ଗୋଟେ ଡିଜିଟାଲ ଏଜ୍ରେ ଆମେ ଅଛୁ, ଏକଦମ ସେ ଗୋଟେ ବହୁତ ଇନଫର୍ମେସନ୍, ଯେଉଁଠି କୁହନ୍ତି ଇନଫର୍ମେସନ୍ ପୁଲ୍, ପିଲାମାନେ ବହୁତ କଥା ଜାଣୁଛନ୍ତି, ସବୁ ଜିନିଷ ଫିଙ୍ଗର ଟିପ୍ସରେ ରହିଗଲାଣି। ତ ପିଲାମାନେ ଗୋଟେ ଏକଦମ ଗୋଟେ ଏକ୍ସପୋଜଡ ୱାର୍ଲଡ କୁ ଜାଣୁଛନ୍ତି ଯେ ବହୁତ କିଛି ସେମାନେ ଘର ଭିତରେ ଗୋଟେ ରୁମ୍ ଭିତରେ ବସିକି ବି ଜାଣି ଦେଉଛନ୍ତି। କିନ୍ତୁ ଜିନିଷ ହେଉଛି ଯେ ଆମେ ଧର ଇଣ୍ଡିଆରେ ବି ଦେଖିବା, ମାନେ ମୁଁ ଯେଉଁ ପ୍ୟାରେଣ୍ଟସ୍ ମାନଙ୍କୁ ମେନଲି ଦେଖୁଛି, ସେଠି ସେଇ ଘରର ପିଲାମାନେ ଡେଫିନେଟଲି, ମାନେ ଆପଣଙ୍କ ଘର ହଉ, ମୋ ଘର ହଉ, ଆମେ ସମସ୍ତଙ୍କର ଘର ଯେଉଁଠିକି ପିଲାମାନେ ବାପା ମାଆଙ୍କ ଉପରେ ଡିପେଣ୍ଡେଣ୍ଟ ଗୋଟେ ଲାର୍ଜର ଏକ୍ସଟେଣ୍ଟରେ, ମାନେ ବହୁତ ବଡ଼ ହେବା ଯାଏ, ମାନେ ଇନଫ୍ୟାକ୍ଟ 20-25 ବର୍ଷ ହେବା ଯାଏଁ ବି ବାପା ମାଆଙ୍କ ଉପରେ ଡିପେଣ୍ଡେଣ୍ଟ।
ଯୋଉଟାକି ୱେଷ୍ଟର୍ଣ୍ଣ ୱାର୍ଲଡରେ ନୁହେଁ।
ନୁହେଁ। ତ ଡେଫିନେଟଲି ସେମାନେ କ'ଣ କରନ୍ତି ନା, ଛୋଟବେଳୁ ସବୁ ଜିନିଷରେ ବାପା ମାଆଙ୍କ ଉପରେ ଡିପେଣ୍ଡେଣ୍ଟ, ମାନେ ପାଣିଟେ ପିଇବାଠୁ ଆରମ୍ଭ କରି ଖାଇବାଟାଠୁ ଆରମ୍ଭ କରି ସବୁ ଜିନିଷରେ ଡିପେଣ୍ଡେଣ୍ଟ। ଆପଣ ସେଇ ଜିନିଷଟା ଆସ୍ତେ ଆସ୍ତେ ଯେତେବେଳେ ପିଲାମାନେ ଟିନ୍ ଏଜ୍କୁ ଆସିଛନ୍ତି, ମୁଁ କହୁନି ଯେ ଆପଣ ପାଣିଟା ଦେବା ଖରାପ କି ସେଗୁଡ଼ା କିଛି ନୁହେଁ। ଡେଫିନେଟଲି ବାପା ମା ହିସାବରେ ଆଜିକାଲି ତ ଗୋଟେ ଦୁଇଟା ଛୁଆ ଭିତରେ ଆମର ଫୋକସ୍ଟା ଏତେ ପିଲାମାନଙ୍କ ଉପରେ ରହୁଛି, ସେଟା ହେଇଯାଏ। କିନ୍ତୁ ଜିନିଷ ହେଉଛି ଯେ ଆମକୁ ଆସ୍ତେ ଆସ୍ତେ ତାଙ୍କୁ ଇଣ୍ଡିପେଣ୍ଡେଣ୍ଟ ଚଏସେସ୍ ନବାଟା ଶିଖେଇବା କଥା, ମାନେ ଆସ୍ତେ ଆସ୍ତେ
ସେମାନେ ଫେଲିୟର ହେଲେ ବି ଧୀରେ ଧୀରେ ସକ୍ସେସ୍ ହେବେ ସବୁ ଜିନିଷ।
ଏକ୍ଜାକ୍ଟଲି, ଯେକୌଣସି ଜିନିଷ ଫେଲିୟର ସକ୍ସେସଟା ତ ଆଉ ଗୋଟେ ଟିକେ ହଁ, ଆଉ ଗୋଟେ ମାନେ ଷ୍ଟେପ୍ ଟିକେ ବେଶୀ ଷ୍ଟେପ୍ ପରର କଥା ହେଲାଣି।
ଆଉ ଟିକେ କଷ୍ଟ।
ଛୋଟ ଛୋଟ ଜିନିଷ ଯେମିତିକି ମାନେ ଘରେ ପିଲାଟି କ'ଣ ଖାଇବାଠୁ ଆରମ୍ଭ କରି, ମାନେ ଏଗୁଡ଼ା ଛୋଟ ଛୋଟ ଚଏସ୍ ତାଙ୍କୁ ନବାକୁ ଦବା। ମାନେ ଗୋଟେ ପିଲାଟାକୁ ବି ଗୋଟେ ପଏଣ୍ଟରେ ନିଜକୁ ରିଏଲାଇଜେସନ୍ ଆସେ ଯେ ନାଇଁ, ମୋର ଆଜି ହଁ, ନାଇଁ, ମୋର ମାନେ ମୁଁ ଜଙ୍କ ଫୁଡ୍ ଆଜି ବି ଖାଇଥିଲି, ମୁଁ କାଲି ବି ଖାଇବି।
ପାରିବି।
ମୋତେ ପଚରା ହଉଛି ଯେତେବେଳେ, ଆଚ୍ଛା ତୁ ଏଇ ୱିକ୍ରେ, ଆଚ୍ଛା ଆଜି ଖାଇଲୁ, କ'ଣ ଖାଇଲୁ? ଏଗୁଡ଼ା ଏଗୁଡ଼ା ଖାଇଲୁ। କାଲି କ'ଣ ଖାଇଲୁ? ଏଇଆ ଏଇଆ ଖାଇଲୁ। ଯେତେବେଳେ ତା ସାମ୍ନାରେ ବି ତା ଚଏସେସ୍ ଆସୁଛି, ତାକୁ ସେତିକି ବେଳେ ବି ଏହସାସ ହେଉଛି ଯେ ନାଇଁ, ମୁଁ କିଛି ଭୁଲ କରିଛି।
ମାନେ ବହୁତ ଛୋଟିଆ ଛୋଟିଆ ଚଏସେସ୍।
ଏତେ ଗୁଡ଼େ ଏକଦମ ଛୋଟ ଛୋଟ ଚଏସ୍। ଆମକୁ ସେଇଠୁ ଷ୍ଟାର୍ଟ କରିବାକୁ ପଡ଼ିବ ଯେ ପିଲାମାନଙ୍କୁ ଏଇ ଛୋଟ ଛୋଟ ଚଏସ୍ ଆପଣ ଆଗ ଦିଅନ୍ତୁ। ଯେମିତିକି ପିଲାଟା ଗୋଟେ 11-12 ବର୍ଷଟା ହେଲା, ତାକୁ ସେଇ ଚଏସ୍ ଦିଅନ୍ତୁ ଯେ ସେ ତା ଖାଇବାକୁ ଚୁଜ୍ କରୁ। ସିଏ ଖାଇବାକୁ ଚୁଜ୍ କରିବ, ଟିକେ ଭୁଲ କଲା, କାରଣ ସିଏ ବି ଟିକେ ଆୱେର୍ ରହୁଛି ନା, ସିଏ ବି ଜାଣୁଛି କ'ଣଟା ଖାଇବା କଥା, କ'ଣଟା ନୁହେଁ, କାରଣ ମୋବାଇଲଟେ ସିଏ ବି ଦେଖୁଛି, ସିଏ ବି ଜାଣୁଛି ବହୁତ କଥା ଯେ ନାଇଁ, ଏମିତି ହେଲ୍ଦି ଖାଇବା କଥା, ଅନହେଲ୍ଦି ଖାଇଲେ କ'ଣ କନସିକ୍ୱେନ୍ସେସ୍ ଅଛି। ତ ସେଥିପାଇଁ ଯେତେବେଳେ ତାକୁ ଚଏସ୍ଟା ଆସିଲାଣି, ହୁଏତ ସେ ଟିକେ ସଜାଗ ହେଇଯିବ, ସେ ଟିକେ ବେଟର୍ ହେଇଯିବ ତା ଚଏସେସ୍ରେ ଯେ ନାଇଁ, ମୁଁ ଏଇ ଜିନିଷଟା ଟିକେ କମେଇଦେବି। ହେଲା ତ ସେଇ ଛୋଟ ଚଏସ୍ରୁ ଆପଣ ଆରମ୍ଭ କରିବେ, ଯେମିତିକି କିଛି ଲାଇଫ୍ର ବଡ଼ ବଡ଼ ଡିସିସନ୍ ନେବା। ଯେମିତିକି ଭାବି ନିଅନ୍ତୁ, ପକେଟ୍ ମନିଟା ଏମିତି ଖାଲିରେ ଦେଇଦେବା, ଆଉ ଧର ଘର ଭିତରେ ବି କିଛି ଗୋଟେ କାମ ଜଣେ କରୁଛି ବା କିଛି ଗୋଟେ ଡିସିପ୍ଲିନଟାକୁ ସେ ମେଣ୍ଟେନ୍ କଲା, ଥ୍ରୁ ଆଉଟ୍ ଦି ମନ୍ଥ ସେ ସେଇଟା ମେଣ୍ଟେନ୍ କରିଛି, ତା ବଦଳରେ ତାକୁ ଗୋଟେ ପ୍ରାଇସ୍ଟେ ଦିଆଯିବ, ସେଇଟା ହେଉଛି ଗୋଟେ ପକେଟ୍ ମନି। ବଟ୍ କିନ୍ତୁ ଏମିତି ତାକୁ ଧରା ହେଇଯିବନି ଯେ ଏଇଟା ତୋର ପକେଟ୍ ମନି। ମାନେ ଧର ଭାବି ନିଅନ୍ତୁ, ଗୋଟେ ୱିକ୍ ଯାକ ଜଣେ ପୁରା ଭଲ ବ୍ୟବହାର କଲା, ଘରେ ସମସ୍ତଙ୍କ ସହିତ ଭଲ ବ୍ୟବହାର କଲା, ରାଗଟାକୁ କଣ୍ଟ୍ରୋଲ କଲା, ନିଜ ଘର ନିଜ ରୁମ୍ଟାକୁ କ୍ଲିନ୍ ରଖିଲା, ତାହେଲେ ସେଇ ଜିନିଷଟାକୁ ଆମେ କନସିଡର କରିବା ଯେ ଧର ସେ ଚାହୁଁଛି, ତାହେଲେ ଆମେ ତାକୁ ଗୋଟେ, ସେ ଗୋଟେ କ'ଣ କିଣିବାକୁ ଚାହୁଁଛି, ସେଇଟା ତା ପାଇଁ କିଣା ହେଇଯିବ। ତ ଏଇ ଟାଇପ୍ର କରିକି ଆମେ ଧର ଆସ୍ତେ ଆସ୍ତେ ପିଲାମାନଙ୍କୁ ଡିସିସନ୍ ମେକିଂରେ ଟିକେ ବେଟର୍ କରେଇବା, ତାହେଲେ ଆଗକୁ ଯାଇକି ଆମେ ତାଙ୍କୁ ସେଇଟା ଶିଖେଇବା ଯେ ତମେ ଯେଉଁଟା ଡିସିସନ୍ ତମେ ଯେଉଁଟା ନେବ, ହୁଏତ ସେଇ ଜିନିଷଟା ଆମେ ବସିକି ଶୁଣିବା, କାରଣ ତମେ ଡିସିସନ୍ ନେଲଣି, ତମର ନିଜ ଉପରେ କନଫିଡେନ୍ସ ବଢ଼ିଲାଣି। କାରଣ କମ୍ପ୍ଲିଟଲି ଆମେ ଯେତେବେଳେ ପେରେଣ୍ଟସ୍ ମାନଙ୍କ ଉପରେ ଡିପେଣ୍ଡେଣ୍ଟ ହେଇଯାଇଛୁ, ତାପରେ ଆମେ କହିବୁ ଯେ ନାଇଁ, ଅବିକା ମୁଁ ମୋ ଡିସିସନ୍ ମୁଁ ନେବି, ମୋତେ ଲାଗୁଛି ମୁଁ ଏଇ ଲାଇନରେ ଯିବା କଥା, ମୋର ପର୍ସନାଲିଟି ଏମିତି ଟାଇପ୍ର, ମୁଁ ଏଇଟା କରିବି। ଆରେ, ଏପର୍ଯ୍ୟନ୍ତ ତ ବାପା ମାଆଙ୍କ ଉପରେ ଡିପେଣ୍ଡେଣ୍ଟ, ଏପର୍ଯ୍ୟନ୍ତ ତ financially you are dependent on your parents, they are taking all your responsibility. ଆଉ ଯେତେବେଳେ ସବୁ ରେସ୍ପନ୍ସିବିଲିଟି ବାପା ମା ହିଁ ନେଉଛନ୍ତି, ସେତେବେଳେ କେମିତି ସେମାନେ ଲାଇଫର ଏତେ ବଡ଼ ଡିସିସନ୍, ଯୋଉଟାକି କରିୟର ଡିସିସନ୍, ସେଥିରେ ସେମାନେ ତାଙ୍କର କନସେଣ୍ଟଟା ଦେଇଦେବେ?
ବିଶ୍ୱାସ କରିବେ ଯେ
ଡେଫିନେଟଲି ସେମାନେ ବାପା ମା ଯେହେତୁ ସବୁଠୁ ବେଷ୍ଟ ନିଜ ଆପଣଙ୍କ ପାଇଁକି, ସେଟା ବାପା ମା ହିଁ ଭାବିବେ। ଆଉ ତାଙ୍କ ଛଡ଼ା ଆଉ କିଏ ଥର୍ଡ ଲୋକ ମାନେ ବହୁତ ରେୟାର। ସବୁଠୁ ଆଗ ମାନେ ଥାଇପାରନ୍ତି ଆପଣଙ୍କର ମାଉସୀ, ଆପଣଙ୍କର ପିଇସି, ଯିଏ ବି ଅଛନ୍ତି, କିନ୍ତୁ ସବୁଠୁ ଆପଣଙ୍କ ବିଷୟରେ ଅଧିକା ଭାବିବେ ସିଏ ହେଉଛି ଆପଣଙ୍କର ବାପା ମା। ତ ଧର ସେମାନେ କିଛି କହୁଛନ୍ତି, at the end of the day ଆପଣ ଆପଣଙ୍କ ଲାଇଫ୍ ପାଇଁ ଯାହା ଚାହୁଁଛନ୍ତି, ବାପା ମା ବି ସେଇଆ ଚାହାନ୍ତି। ଆପଣ ଚାହୁଁଛନ୍ତି ଯେ ମୁଁ ଗୋଟେ ଭଲ ପଇସା କମାଏ, ଗୋଟେ ଭଲ ପୋଜିସନକୁ ଯାଏ, ମୁଁ ଏଇ ଜିନିଷଟା ଧର କରିବି, ତାହେଲେ ମୋର ବେଶୀ ରେକଗ୍ନିସନ୍ ହେବ ସୋସାଇଟିରେ, ମୋର ବେଶୀ ମନି ଅର୍ଣ୍ଣିଂ କାପାସିଟିଟା ବେଶୀ ବଢ଼ିଆ ହେବ, ମୁଁ ବେଶୀ କନଫିଡେଣ୍ଟ ହେଇଯିବି। ବାପା ମା ବି ତ ସେଇଆ ଚାହାନ୍ତି ନା, ଗୋଟେ ସିକ୍ୟୋର୍ଡ ଜବ୍ ଚାହାନ୍ତି, ଗୋଟେ ମାନେ ଷ୍ଟେବଲ୍ ମନି ଆସୁ, ମାନେ ଫିନାନ୍ସିଆଲି ଆପଣ ବହୁତ ଷ୍ଟେବଲ୍ ହେଇଯାଆନ୍ତୁ, ସୋସାଇଟିରେ ଆପଣଙ୍କର ନାଁ ହଉ, ଏଗୁଡ଼ା ବି ବାପା ମା ଚାହାନ୍ତି। ଖାଲି ଏତିକି ଯେ ଆପଣ ହୁଏତ ସେତିକି ଇନଫର୍ମେସନ୍ ନେଇକି ଧର ଆସୁନାହାନ୍ତି, ବାପା ମା କନଭିନ୍ସ ହେଇପାରୁନାହାନ୍ତି, ସେଇ ଡିସିସନ୍ ଗୁଡ଼ା ଆପଣ କେତେ ଭଲ ଲାଇଫ୍ରେ ନେଇଛନ୍ତି ସେଟା ଦେଖେଇ ନାହାନ୍ତି, ତ ବାପା ମା କନଭିନ୍ସ ହେଇପାରୁନାହାନ୍ତି ଯେ ଡିସିସନ୍ କେମିତି ନେଇଛନ୍ତି। ମାନେ ଭାବନ୍ତୁ, ଆପଣ ଧର ରୁମ୍ରେ ବସିକି ଶୋଇକି ରହୁଛନ୍ତି, ମୋବାଇଲ ଦେଖୁଛନ୍ତି, ବା ଆପଣ ଯାହାଟା ପାଠ ପଢ଼ୁଛନ୍ତି ସେତିକିରେ ବି ଏତିକି ଆପଣ ସିରିୟସନେସ୍ ଦେଖେଇ ନାହାନ୍ତି, ସିନସିୟରିଟି ଦେଖେଇ ନାହାନ୍ତି, ଅଲ୍ ଅଫ୍ ଅ ସଡନ୍ ଆସି କହିବେ ମୁଁ ଏଇ କରିୟର ନେବି। ଡେଫିନେଟଲି ବାପା ମା ହିସାବରେ ସେମାନେ କନସର୍ନ ହେବେ, ତାଙ୍କୁ ଇନସିକ୍योର ଫିଲ୍ ହେବ, ଦେ will be scared କି ଆପଣ ତ ଏତେ ଗୁଡ଼େ ଡିସିସନ୍ ଲାଇଫ୍ର ଯେଉଁଗୁଡ଼ା ଏକଦମ ସେ ବେସିକ୍ ଡିସିସନ୍, ତା ଦେହରେ ଧର ଭୁଲ କରୁଛନ୍ତି ବା ତା ଦେହରେ ଧର ଆପଣ ସିନସିୟରିଟି ଦେଖେଇ ନାହାନ୍ତି, ତାହେଲେ ଲାଇଫ୍ର ଏତେ ବଡ଼ ଡିସିସନ୍ ଆପଣ କେମିତି ନେବେ?
decision।
ତ ଷ୍ଟାର୍ଟ କରନ୍ତୁ ଛୋଟ ଛୋଟ ଜିନିଷରେ ନିଜର ସିନସିୟରିଟିଟାକୁ ଦେଖେଇବାର, ସେଇଥିରେ ଏଫର୍ଟ ଦିଅନ୍ତୁ, ସେଇଥିରେ ଦେଖାନ୍ତୁ, ନିଜ ଲାଇଫକୁ ଡିସିପ୍ଲିନ୍ କରନ୍ତୁ, ଦେଖାନ୍ତୁ ଯେ ଆପଣ ଗୋଟେ ଜିନିଷ ପାଇବା ପାଇଁ କେତେ ଏଫର୍ଟ ଦେଉଛନ୍ତି। ଯେଉଁ ଜିନିଷଟା ଆପଣ ଚାହୁଁଛନ୍ତି, ସେ କିଛି ଗୋଟେ କରିବା ପାଇଁ ତାଙ୍କଠୁ ଟାଇମ୍ ନିଅନ୍ତୁ ଯେ ମୋତେ 2 ମାସ ଦିଅନ୍ତୁ, ମୋତେ 3 ମାସ ଦିଅନ୍ତୁ, ମୋତେ 6 ମାସ ଦିଅନ୍ତୁ, ମୁଁ ମୋ ଲାଇଫଟାକୁ ସଜାଡ଼ି ଦେବି, ମୁଁ ମୋ ଲାଇଫଟାକୁ ଗୋଟେ ଡିସିପ୍ଲିନ୍ ମୋଡ଼ରେ ଆଣିବି, ତାପରେ ମୋ ଡିସିସନରେ ଆପଣମାନେ ବସିକି ଶୁଣିବେ, ତମେ ଦୁଇ ଜଣ ବସିକି ମୋ ଡିସିସନ୍ ଶୁଣିବ। ଆଟଲିଷ୍ଟ ତାଙ୍କୁ ବସିକି ଡିସ୍କସନ୍ କରିବା ପାଇଁ ସେଇ ଏନଭାୟରମେଣ୍ଟଟା ତ କ୍ରିଏଟ୍ କରିବାକୁ ପଡ଼ିବ।
ନିଶ୍ଚୟ।
ସେଇଟା ବହୁତ ଇମ୍ପୋର୍ଟାଣ୍ଟ।
ହଁ, ପ୍ରଥମେ ପ୍ୟାରେଣ୍ଟସ୍ ମାନେ ଛୋଟ ଛୋଟ କଥା ଚଏସ୍ କରିବାକୁ ଆଉ ତାଙ୍କୁ ରେସ୍ପନ୍ସିବିଲିଟି ନେବା ପାଇଁ ଶିଖାନ୍ତୁ। ଆଉ ପିଲାମାନେ ମଧ୍ୟ ନିଜେ ଜାଣିବା ଦରକାର ଯେ ସେମାନେ ବି କେତେ ପ୍ୟାରେଣ୍ଟସ୍ ମାନଙ୍କୁ ଖୁସି କରିପାରୁଛନ୍ତି ବା କେତେ ଯେଉଁ କାମ କରୁଛନ୍ତି କେତେ ପରଫେକ୍ଟ ୱେରେ କରୁଛନ୍ତି। ସୋ that ଏଇଟା ଗୋଟେ ଦୁଇ ଜଣଙ୍କ କଥା। ପ୍ୟାରେଣ୍ଟସ୍ ମାନେ ଓଭିୟସଲି ପିଲାଙ୍କୁ ବୁଝିବା କଥା, ଆଉ ପିଲାମାନେ ବି ଜାଣିବା ଦରକାର ଯେ ତାଙ୍କ ପ୍ୟାରେଣ୍ଟସ୍ ମାନେ ଯାହା ବି ଚାହୁଁଛନ୍ତି ତାଙ୍କର ବେଟର ପାଇଁ ଚାହୁଁଛନ୍ତି, ଆଉ ସେମାନେ ଅଧିକ ଦୁନିଆ ଦେଖିଛନ୍ତି, ଅଧିକ କ୍ୟାରିୟର ବିଷୟରେ ଜାଣିଛନ୍ତି। କିନ୍ତୁ ଏଗେନ୍ ଏଇଟା ଗୋଟେ ଦି ଜଣଙ୍କର ମିଳାମିଶାର କଥା, ଡିସ୍କସନ୍ କରିକି ହିଁ କରିବା ଦରକାର। ବେଳେବେଳେ କ'ଣ ହୁଏ ଯେ ଆମେ ଭାବୁ ଆମେ ବେଟର ଜାଣିଛୁ, କିନ୍ତୁ ଆକ୍ଚୁଆଲି ଆମେ ଭାବିଥାଉ ଆମ ପ୍ୟାରେଣ୍ଟସ୍ ମାନେ ଜାଣିନାହାନ୍ତି, ସେମାନେ କିନ୍ତୁ ବେଟର ସୋର୍ସରୁ ଆହୁରି ବେଟର ଆମକୁ ଓପିନିଅନ୍ ବା ଭ୍ୟୁ ଦେଇପାରନ୍ତି। ତ
ଏଇ ଜାଗାରେ ଗୋଟେ ଛୋଟ ଜିନିଷ କହିବି। ଗୋଟେ କମନ ଜିନିଷ ମୋ ପାଖରେ ଯୋଉଟା ପେରେଣ୍ଟସ୍ ମାନେ ବେଶୀ ଆସିଛନ୍ତି ଯେ ଆମେ ଚାହୁଁଛୁ ଯେ ସେ ସାଇନ୍ସ ପଢୁ, ସିଏ କହୁଛି ସେ ହ୍ୟୁମାନିଟିଜ ପଢିବ, କ'ଣ କରିବ ହ୍ୟୁମାନିଟିଜ ପଢିଲେ, ବୁଝିପାରିଲେ? ଠିକ ଅଛି, ତାଙ୍କ ପାଖରେ ଧର ସେତିକି ଲିମିଟେଡ ଆୱେରନେସ୍ ବା ନଲେଜଟା ଅଛି। ଆପଣ ଛୁଆ ହିସାବରେ ଆପଣ ସେ ଅପସନ୍ସ ବିଷୟରେ କଥା ହୁଅନ୍ତୁ, ଆପଣ ଏକ୍ଜାମ୍ପଲ୍ସ ଦେଖାନ୍ତୁ, ଆପଣଙ୍କର କିଏ ଚିହ୍ନା ପରିଚୟରେ ଆପଣ କେଉଁଠୁ କିଛି କଲେକ୍ଟ କରିକି ଇନଫର୍ମେସନ୍ ଆପଣ ତାକୁ ଦେଖାନ୍ତୁ ଯେ ଇଏ ହ୍ୟୁମାନିଟିଜ୍ ପଢ଼ିକି ଏଇଆ ଏଇଆ ଜିନିଷ କରିଛି। ଆମେ ଯେତେବେଳେ ସତ୍ୟତା ବା ଯେଉଁ ତଥ୍ୟଟା ସାମ୍ନାରେ ରଖିବା, ଯେତେବେଳେ ଲୋକଙ୍କୁ ଆମେ ଜଣେଇବା ଯେ ଏଇ ଜିନିଷ ଘଟୁଛି, ଆର୍ଟ୍ସ ନେଲେ କେତେ ପ୍ରକାର, ମାନେ ହ୍ୟୁମାନିଟିଜରେ କେତେ ଯେ ଆଜିକାଲି ଆପଣ କରିପାରିବେ, କେତେ କରିୟର ଅପସନ୍ସ ଅଛି, ସେଇଟା ଧର ଆମେ ନିଜେ ବସିକି ବାପା ମାଙ୍କ ସହିତ ଡିସ୍କସନ୍ କରିବା, ସେମାନେ କ'ଣ ସେତିକି ମାନେ ଖରାପ ଲୋକ ହେଇଛନ୍ତି ବା ସେମାନେ ସେତିକି ଗୋଟେ ନେଗେଟିଭ ଆପଣଙ୍କ ପାଇଁ ଚାହୁଁଛନ୍ତି ଯେ ସେମାନେ ଆପଣଙ୍କ କଥା ଶୁଣିବେନି? ତ ଡେଫିନେଟଲି ଆପଣଙ୍କୁ ନିଜକୁ ଇନଫର୍ମଡ କରାଇବାକୁ ପଡ଼ିବ, ନିଜକୁ ଗୋଟେ କମ୍ପ୍ଲିଟଲି ଆପଣ ଜାଣିବେ ଯେ ମୁଁ ସବୁ ତଥ୍ୟ ରଖିକି ତାପରେ ମୁଁ ମୋର ବାପା ମାଆଙ୍କୁ କନଭିନ୍ସ କରିବାକୁ ଚେଷ୍ଟା କରିବି।
ନିଶ୍ଚୟ, ମାନେ ଯୋଉ କୁହନ୍ତି ଯେ ଦି ଜଣଙ୍କର ଇନଭଲଭମେଣ୍ଟ ରହିବ। ଆମେ ଭାବି ଦଉଛେ ବେଳେବେଳେ କେହି ବୁଝିବେନି, କରିବେନି, କିନ୍ତୁ ପ୍ୟାରେଣ୍ଟସ୍ ହିଁ ବୁଝନ୍ତି। କିନ୍ତୁ ଡିପେଣ୍ଡ କରେ ଯେ ଆମେ କେତେ ତାଙ୍କୁ ନିଜର କ୍ୟାଲିବରଟି ଦେଖେଇଛୁ ବା ଆମେ କେତେ ନିଜ କଥାକୁ ତାଙ୍କୁ ବୁଝେଇ ପାରୁଛୁ। ତ କିଛି ବ୍ୟସ୍ତ ହେବା ଦରକାର ନାହିଁ। କିନ୍ତୁ ବେଳେବେଳେ ମ୍ୟାଡ଼ାମ୍, ଆମେ ବ୍ୟସ୍ତ ହେଇଯାଉ ରିଲେସନସିପକୁ ନେଇକି। ଏମିତି ଅନେକ ଜଣଙ୍କର ପ୍ରଶ୍ନ ଆସିଛି ଆପଣଙ୍କ ପାଖକୁ, ପର୍ସନାଲି ବି ବହୁତ କ୍ଲାଏଣ୍ଟ ଆସୁଥିବେ, ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ସେମାନେ ଗୋଟେ ଲଭ୍ ରିଲେସନସିପ୍ରେ ଥାଆନ୍ତି। ଯେତେବେଳେ ଆମେ କ୍ୟାରିୟରରେ ଏଷ୍ଟାବ୍ଲିଶ ହେଇଯାଉ, ଆମେ ଭାବୁ ଆମେ ସିକ୍ୟୋର ହେଇକି ଆମ ରିଲେସନସିପ୍କୁ ଗୋଟେ ନାଁ ଦେବୁ। ଆମେ ଯେତେବେଳେ ଲଭ୍ରେ ଥାଉ, ବେଳେବେଳେ କ'ଣ ହୁଏ, ଏମିତି କିଛି ସିଚୁଏସନ୍ ଆସେ, ଝିଅଟି ହୁଏତ ନିଜ ତରଫରୁ ବ୍ରେକଅପ୍ କରିଦିଏ, ପୁଅଟି ନହେଲେ ନିଜ ତରଫରୁ ବ୍ରେକଅପ୍ କରିଦିଏ। ଆଜିକାଲି ଯଦି ଲଭ୍ ଆଜକାଲର ଫଣ୍ଡା ଦେଖିବା, ତାହେଲେ ବ୍ରେକଅପ୍ଟା ବହୁତ କମନ୍। ବ୍ରେକଅପ୍ର କିଛି ରିଜନ୍ ନଥିଲେ ବି ହଠାତ୍ କରି ଆମେ ଦେଖୁଥିବା ବହୁତ ଦିନ ପରେ ସିଙ୍ଗଲ ପୁଣି ଷ୍ଟାଟସ୍ରେ ଅପଡେଟ୍ ହେଇଯାଉଥିବ। ତ କ'ଣ କହିବେ, ବ୍ରେକଅପ୍ ହେଲା ପରେ ବି ବେଳେବେଳେ ଆମେ ସେଇ ଲୋକଟିକି ଭୁଲି ପାରୁନୁ। ଯଦିଓ ଆମେ ତାର କିଛି ମାଇନସ୍କୁ କାଉଣ୍ଟ କରିକି ତା ସହିତ ବ୍ରେକଅପ୍ କରିଛୁ, କିନ୍ତୁ ବହୁତ କିଛି କଥା ଏଗେନ୍ ଆମକୁ ସେଇ ଆଡ଼ିକି ପୁଣି ଢଳିବାକୁ ଇଏ କରୁଛି। ଆଉ ସେଇ ମଣିଷଟିକି ଯେତେବେଳେ ଆମେ ଭୁଲି ପାରୁନା, ଓଭିୟସଲି ଆମେ ସେଇ ରିଲେସନସିପ୍ରୁ ଓଭରକମ୍ କରିନୁ। ଆଉ ଯେଉଁ ରିଲେସନସିପ୍କୁ ଗଲେ ବି ଆମେ ଜଷ୍ଟିସ୍ ଦେବୁ ବା ଆମେ ଅନ୍ତରର ସହିତ ମିଶିବୁ, ସେଇଟା ଡିଫିକଲ୍ଟ ହେଇଯାଉଛି ବହୁତ ଜଣଙ୍କୁ। ମାନେ ସେଇ ଯେଉଁ ଡିପ୍ରେସନ୍ ଏକ୍ଜାକ୍ଟଲି କହିବାନି, କିନ୍ତୁ ଲଭ୍ ରିଲେସନସିପ୍ର ବ୍ରେକଅପ୍ ପରେ ପୁଣି ଯଦି ମନ ସେଇ ରିଲେସନ୍ ଆଡ଼ିକି ଟାଣୁଛି ବା ସେଇ ଲୋକଟି ପ୍ରତି ଟାଣୁଛି, ତାହେଲେ କ'ଣ ଆକ୍ସେପ୍ଟ କରିବା ଦରକାର? ସେଇ ସିଚୁଏସନ୍କୁ କେମିତି ଡିଲ୍ କରିହେବ?
ଦେଖନ୍ତୁ, ଯେତେବେଳେ ଗୋଟେ କାହା ସହିତ ଆପଣ ରିଲେସନସିପ୍ରେ ଅଛନ୍ତି, ସେତେବେଳେ ତ କେହି ବ୍ରେକଅପ୍ କଥା ଭାବନ୍ତିନି, ରାଇଟ୍? କି କିଛି ଖରାପ ହେବ ଆଗକୁ କି ମୋର ରିଲେସନସିପ୍ଟା ଏଇଠି ଏଣ୍ଡ ହେଇଯିବ। ସେତେବେଳେ ସବୁ କିଛି ଜିନିଷ ଠିକ୍ ଲାଗେ। କିନ୍ତୁ ହୁଏତ କିଛି ଗୋଟେ ମତାନ୍ତର ହୁଏ ବା କିଛି ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ହୁଏ ବା କିଛି ଗୋଟେ ରିଜନ୍ ଥାଏ ଯେଉଁଥିରେ କି ରିଲେସନସିପ୍ଟା ଗୋଟେ ଏଣ୍ଡ ମୋଡ଼କୁ ଆସିଯାଏ। ତ ସେତେବେଳକୁ କ'ଣ ହୁଏ ନା, କିଏ ନା କିଏ ଗୋଟେ ସେ ରିଲେସନସିପ୍ରୁ ବାହାରିଯାଏ ବା ବ୍ରେକଅପ୍ କରିଦିଏ। ତାକୁ ଲାଗେ ଯେ ନାଇଁ, ଏ ରିଲେସନସିପ୍ଟାକୁ ଆମେ ଆଉ କଣ୍ଟିନ୍ୟୁ କରିପାରିବାନି, କାରଣ ଆର କିଛି ଫ୍ୟୁଚର୍ ନାହିଁ, what ever. ତ ଧର ଜଣେ ରିଲେସନସିପ୍ରୁ ବାହାରି ଯାଇଛି ଆଉ ଆପଣ ଭୁଲି ପାରୁନାହାନ୍ତି, ଡେଫିନେଟଲି ମନେ ପକାନ୍ତୁ କିଛି ଦିନ ପାଇଁ କି, କାରଣ ଆମେ ତ ଏମିତି ରୋବୋଟ ନୁହେଁ, ଅବିକା ଗୋଟେ ଖଞ୍ଜିଦେଲେ ତ ସେଇ ଅନୁସାରେ ଆପଣ ବିହେଭ୍ କରିବେ, ସେମିତି ତ ହେବନି। ଆମେ ମଣିଷ, ହାଡ଼ ମାଂସ ରକ୍ତରେ ବନିଛୁ। ତ ସେଥିପାଇଁ କି ଡେଫିନେଟଲି କଷ୍ଟ ତ ହେବ, ମନ ତ ପଡ଼ିବ। ତାର ଗୋଟେ ଫେଜ୍ ଅଛି ଯେ ସେତିକି ଫେଜ୍ ଭିତରେ ଡେଫିନେଟଲି ଆପଣ ସେ ଇମୋସନ୍ସଟାକୁ ଫିଲ୍ କରନ୍ତୁ, that is important. କାରଣ ଆପଣ ଇମୋସନ୍ସଟାକୁ ଆକ୍ନଲେଜ୍ କଲେ ହିଁ ଆପଣ ତା ଭିତର ଦେଇକି ଯାଇପାରିବେ ଆଉ ହିଲ୍ ହେଇପାରିବେ। ଧର ଆପଣ ଆକ୍ନଲେଜ୍ ହିଁ କରିବେନି, ଆମେ କହିବା କ୍ୱିକଲି, ଆଚ୍ଛା ଠିକ୍ ଅଛି, ଅବିକା ଆ ସହିତ ରିଲେସନସିପ୍ଟା ଆମର ବ୍ରେକଅପ୍ ହେଇଗଲା, ତ ଆମେ ଅବିକା ପୁରା ନର୍ମାଲ ହେଇଯିବା, ଆମେ ଆଉ ଗୋଟେ କାହାକୁ ଖୋଜିବା। ହଁ, ତ ମଣିଷର ମାଇଣ୍ଡଟା ଆକ୍ଚୁଆଲି ସେମିତି ନୁହେଁ। ସେମିତି ଧର କିଏ ଗୋଟେ କରୁଛି, ତାହେଲେ ହୁଏତ ସେ ରିଲେସନସିପ୍ରେ ହିଁ ନଥିଲା, ଏଇଟା ଗୋଟେ ଗେମ୍ ପରିକା ଥିଲା। କିନ୍ତୁ ଯିଏ ପ୍ରକୃତରେ ରିଲେସନସିପ୍ରେ ଅଛି, ତା ପାଇଁକି ଡେଫିନେଟଲି ସେଇ ମଣିଷଟାକୁ, ଯିଏ ଚାହିଁନି ଯେ ମୋ ରିଲେସନସିପ୍ଟା ଭାଙ୍ଗିଯାଉ, ସେ ଲୋକଟି ମନେ ପକେଇବାଟା କ୍ୱାଇଟ୍ ଅବଭିୟସ୍, ତାକୁ ନ ଭୁଲି ପାରିବାଟା କ୍ୱାଇଟ୍ ଅବଭିୟସ୍। କିନ୍ତୁ ଏଇ ଜାଗାରେ ଆମକୁ ଦେଖିବାକୁ ପଡ଼ିବ ଯେ ଅବିକା ସତ୍ୟଟା କ'ଣ, ରିଆଲିଟିଟା କ'ଣ। କାନ୍ଦନ୍ତୁ ବା ନିଶ୍ଚିନ୍ତ ରୂପରେ ଗୋଟେ ଇମୋସନାଲ ସେଇ ଯେଉଁ ଷ୍ଟେଟ୍ରେ ରୁହନ୍ତୁ, କିନ୍ତୁ ଗୋଟେ ଟାଇମ୍ ପରେ ରିଆଲିଟିଟାକୁ ଫେସ୍ କରିବା। ଆମେ ଏଇଟାକୁ ବୁଝିବା ଯେ ଆକ୍ଚୁଆଲି ଅବିକାର ସତ୍ୟତାଟା କ'ଣ, ସେ ମୋ ଲାଇଫ୍ରେ ଅଛି ନା ସେ ମୋ ଲାଇଫ୍ରେ ନାହିଁ। ସତ୍ୟଟା ହେଉଛି ସେ ମୋ ଲାଇଫ୍ରେ ନାହିଁ। Because ଯେମିତିକି ଆମେ କାଉନସିଲିଂ କରୁ, counselling is all about giving clarity. ମାନେ ଆମେ କ୍ଲାରିଟିଟା ଦେଇ ଦେଇଯିବା ଯେ ଆକ୍ଚୁଆଲି ଆମେ କେଉଁ ଜିନିଷଟା ସହିତ ଡିଲ୍ କରିବା କଥା, ଆମେ କେଉଁ ଜିନିଷଟା ସହିତ ଡିଲ୍ କରୁଛୁ। ଆମେ ଡିଲ୍ କରୁଛୁ ଯେ ମୋର ସେ ମନେ ପଡ଼ୁଛି, ମୋର ସେ ମନେ ପଡ଼ୁଛି, ମୋର ସେ ମନେ ପଡ଼ୁଛି। ଓକେ, ତ ମନେ ପଡ଼ୁଛି ମାନେ ଅବିକା ସତ୍ୟତାଟା ହେଉଛି ସିଏ ଆପଣଙ୍କ ସହିତ ନାହିଁ। ନାହିଁ ବୋଲି ତ ମନେ ପଡ଼ୁଛି, ନହେଲେ ଅବିକା ଆପଣଙ୍କ ସହିତ ଥିଲେ ଆପଣ କଥା ହେଉଥାନ୍ତେ, ସାମ୍ନାରେ ବସିଥାନ୍ତେ। ତ ତାମାନେ that person is missing out of your life ନାହିଁ। ଆଉ ସେଟା କିଏ ଚାହିଁଲା ଯେ ଆମେ ରହିବାନି ରିଲେସନସିପ୍ରେ? ଆପଣ ଚାହିଁଲେ ନା ସେ ସେ ଚାହିଁଲା।
ସେ ଚାହିଁଲା।
ସେ ସିଏ ଚାହିଁଲା ଯେ ସେ ରିଲେସନସିପ୍ରେ ରହିବନି, ତାମାନେ ଏ ଡିସିସନଟା ସେ ପର୍ସନର। ତାମାନେ କିଛି ଜିନିଷଟା ଏ ରିଲେସନସିପ୍ରେ ଗ୍ୟାପ୍ ଆପଣଙ୍କ ଆଡ଼ୁ ସୃଷ୍ଟି ହେଲା ବା କିଛିଟା ଜିନିଷ ଯେଉଁଟା ଆପଣ କଣ୍ଟ୍ରିବ୍ୟୁଟ୍ କରିବା କଥା ବା ସିଏ ଯାହା ଏକ୍ସପେକ୍ଟେସନ୍ କରୁଥିଲେ ଆପଣଙ୍କଠୁ, ଆପଣ ସେଇଟା ଦବାରେ ଦେଇପାରିଲେନି।
ଦେଇପାରିଲେନି।
ବା ଆପଣ ହୁଏତ ତାଙ୍କ ହିସାବରେ ତାଙ୍କ ପାଇଁ ଠିକ୍ ନୁହେଁ। ତ ତାମାନେ ଆମେ ଗୋଟେ ଅବିକା ଏମିତି ଷ୍ଟେଟ୍ରେ ଅଛୁ ଯେଉଁଟାକି we are being rejected. Let's accept. ମାନେ ଆଗ ତ କାନ୍ଦିବା, କିନ୍ତୁ ତାପରେ ଆମକୁ ନିଜକୁ ଷ୍ଟ୍ରଙ୍ଗ କରିବାର ଅଛି। ଆଉ ଷ୍ଟ୍ରଙ୍ଗ କେମିତି କରାଯାଏ? ରିଆଲିଟିଟାକୁ ଜାଣିଲେ ହିଁ, ରିଆଲିଟିଟାକୁ ଆକ୍ସେପ୍ଟ କଲେ ଆମେ ସେତେବେଳେ ଷ୍ଟ୍ରଙ୍ଗ ହେଇପାରିବା ଯେ ଠିକ୍ ଅଛି, ତାମାନେ I have been rejected, I have been rejected or I have not been considered as good enough ସେଇ ଲୋକଟା ଯୋଗୁଁ। କିନ୍ତୁ ତା ମାନେ କ'ଣ ଏଇଟା ସତ?
ସତ, ମୁଁ କ'ଣ ନୁହେଁ?
ଏକ୍ଜାକ୍ଟଲି। ମାନେ ମୁଁ ଗୋଟେ ମେ ବି ମୁଁ ଗୋଟେ ବହୁତ ବଢ଼ିଆ ଝିଅ ମୋର ବାପା ମାଙ୍କର, ମୁଁ ମେ ବି ଗୋଟେ ବହୁତ ବଢ଼ିଆ ପୁଅ। ଧର ଗୋଟେ ପୁଅଟେ ରିଜେକ୍ଟ ହେଇଯାଇଛି, ତାହେଲେ ସିଏ ଗୋଟେ ବହୁତ ବଢ଼ିଆ ପୁଅ, ଗୋଟେ ବହୁତ ବଢ଼ିଆ ସାଙ୍ଗ। ଯେତେବେଳେ ସାଙ୍ଗମାନେ ଦରକାର କରୁଛନ୍ତି, ରାତି ଅଧରେ ଯାଇକି ଠିଆ ହେଇଛି ତାଙ୍କ ପାଇଁ। ତ ମୁଁ ହୁଏତ ଗୋଟେ ବହୁତ ବଢ଼ିଆ ଷ୍ଟୁଡେଣ୍ଟ, ବହୁତ ବଢ଼ିଆ ଗୋଟେ ନେବର, ସମସ୍ତଙ୍କର ସବୁବେଳେ ଯାଇକି କ୍ରିକେଟ ମ୍ୟାଚ୍ ଛୋଟ ଛୋଟ ପିଲାଙ୍କ ସହିତ ବି ଖେଳେ। ତାମାନେ ମୋର ବହୁତ ଗୋଟେ ଅଲଗା ରୋଲ୍ ବି ଅଛି। ତ ଗୋଟିଏ ରୋଲ୍ ନେଇକି ଆମେ ଯଦି ଧରି ବସିବା ଯେ ମୁଁ ଅବିକା ରିଜେକ୍ଟ ହେଇଗଲି ଜଣଙ୍କ ଦ୍ୱାରା, ତାମାନେ ମୁଁ କାନ୍ଦି ବସିବି ବି ବା ମୁଁ ତାକୁ ମନେ ପକାଉଛି, ତ life is all about this relationship? No, it is not that. ତ ଅବିକା କାମ କରିବାର ଅଛି ଟିକେ। ଅବିକା ବାହାରକୁ ଦେଖୁଥିଲି, ସେ ଲୋକଟା ମୋତେ ରିଜେକ୍ଟ କଲା, ଅବିକା ନିଜ ଆଡ଼କୁ ଦେଖିବାକୁ ପଡ଼ିବ ଯେ ମୁଁ କ'ଣ, who am I? Maybe ମୁଁ ନିଜକୁ ଭୁଲି ଯାଇଛି। ଏ ପୁରା ଇଏ ଭିତରେ ମୁଁ ସବୁବେଳେ ଡିପେଣ୍ଡ କରିଛି ଯେ ସେ ଲୋକଟା ମୋତେ କେମିତି ଭ୍ୟାଲିଡେଟ୍ କରୁଛି, ସେ ଲୋକଟା ମୋତେ କେମିତି ଦେଖୁଛି, ତାକୁ ମୁଁ କେମିତି ଖୁସି କରିବି, ତାକୁ ତା ପାଇଁକି କି ମୁଁ କେମିତି ଜିଇଁବି। କିନ୍ତୁ ଆକ୍ଚୁଆଲି ସତଟା ହେଉଛି, we must live for our self ଫର୍ଷ୍ଟ।
ନିଜ ପାଇଁ।
ନିଜ ପାଇଁ ଆମେ ଆଗ ନିଜ ପାଇଁ ଯିବା, ଆଗ ଆମେ ନିଜକୁ ଦେଖିବା ଯେ ମୁଁ କ'ଣ ପାଇଁ କି ଆଉ ଗୋଟେ କାହା ଉପରେ ଡିପେଣ୍ଡ କରିବି ନିଜ ଲାଇଫରେ ଖୁସିଟା ପାଇବା ପାଇଁ। ମୁଁ ଅବିକା କାହିଁକି ଏତେ ଦୁଃଖୀ ହେଇଯାଇଛି? ଧର ସେ ଲୋକଟା ନାହିଁ, ସେ ଲୋକଟା ତ ମୋତେ ରିଜେକ୍ଟ କରିକି ପଳେଇଲା ନା, ମୁଁ ତା ପାଇଁ ଦୁଃଖୀ ହେଉଛି, ତାକୁ ମନେ ପକାଉଛି, ସେଇ ଜିନିଷରେ ବାରମ୍ବାର ରହୁଛି। ତାମାନେ ମୋ ଲାଇଫରେ କ'ଣଟା ଗୋଟେ ଗ୍ୟାପ୍ ହେଇଛି ଯେଉଁଟାକି ମୋ ଭିତରରେ ହେଇଛି। Let's fill that up. ଆମକୁ ସେଇ ଜିନିଷଟା ଉପରେ କାମ କରିବାର ଅଛି। ତ ମୋତେ ନିଜ ଉପରେ କାମ କରିବାର ଅଛି ଯେ ମୁଁ କେଉଁଥିରେ ଲ୍ୟାକ୍ କରୁଛି। So let me first work upon myself. ଯେତେବେଳେ ଆମର ସିଫ୍ଟଟା ସେଠୁ ଆସିକି ନିଜ ଆଡ଼କୁ ଆସେ, ଏଇଟା ହେଉଛି ଗୋଟେ ମେଣ୍ଟାଲ ସିଫ୍ଟ। ଆ ଉପରେ ଆକ୍ଚୁଆଲି କାମ କରିବାର ଅଛି। ମାନେ ଇନଫ୍ୟାକ୍ଟ ଆମର କାଉନସିଲିଂରେ ଆ ଉପରେ ଆମେ ବହୁତ କାମ କରୁ, କାରଣ ଲୋକମାନେ ଆସିଥାନ୍ତି ପୁରା ଡିଭାଷ୍ଟେଟିଂ ଷ୍ଟେଟ୍ରେ, ରିଲେସନସିପ୍ରେ, ମ୍ୟାରେଜରେ, ଡିଭାଷ୍ଟେଟିଂ ଷ୍ଟେଟ୍ରେ ଯେ ବାହାରି ପାରୁନାହାନ୍ତି ତା ଭିତରୁ। ତ it needs a lot of work. ଧର ଆପଣ ନିଜେ କରୁଛନ୍ତି ତ ତାହେଲେ ନିଜ ଉପରେ କାମ କରିବେ ଯେ ମୋର କ'ଣଟା ପ୍ଲସ୍ ଅଛି, ମୋର କ'ଣଟା ଭଲ ଅଛି। ଯେଉଁ ଲୋକମାନେ ଆପଣଙ୍କୁ ବହୁତ ସପୋର୍ଟ କରନ୍ତି, ଭଲ ପାଆନ୍ତି, ଆପଣଙ୍କୁ ସବୁବେଳେ ଟାଇମ୍ ଦିଅନ୍ତି, spend time with them. ଅବିକା ସେଇଟାର ଟାଇମ୍। ହିଲିଂ କେମିତି କରିବେ? ଯେତେବେଳେ ଆପଣ ଗ୍ୟାପ୍ରୁ ଗୋଟେ ଫିଲିଂ ଅପ୍ ଷ୍ଟେଟ୍କୁ ଯିବେ, ଓକେ, ଯେତେବେଳେ ଏଇ ଭ୍ୟାକ୍ୟୁମ୍ ଷ୍ଟେଟ୍ରୁ ଆପଣ ଗୋଟେ କମ୍ପ୍ଲିଟଲି ଗୋଟେ କମ୍ପାକ୍ଟ ଷ୍ଟେଜ୍କୁ ଆସିବେ, ଆପଣ ସେତେବେଳେ ଆପଣ ନିଜକୁ ଜାଣିବେ, because ଆପଣ ବୋଧେ ନିଜକୁ ଭୁଲି ଯାଇଛନ୍ତି, ସେଥିପାଇଁ କି କଷ୍ଟଟା ବେଶୀ ହେଉଛି। କାରଣ ଏତେ ଆପଣ ଆଟାଚ୍ କରିଦେଇଛନ୍ତି ସେ ଲୋକଟାକୁ ଆପଣଙ୍କ ଭିତରେ, it is like ଆପଣଙ୍କ ସ୍କିନ୍, ମାନେ ସ୍କିନ୍ଟାକୁ ଉତରା ହେଉଛି, ସେଥିପାଇଁ କି ସେ କଷ୍ଟଟା ଏତେ ହେଉଛି। କିନ୍ତୁ ଧର there is a boundary, there is a ମାନେ ଗୋଟେ କିଛି ଆପଣ ସେଟ୍ କରିଛନ୍ତି ଏତେ, କାରଣ ହୁଏତ ସେ ରିଲେସନସିପ୍ରେ ସେ ଆପଣଙ୍କ ହଜବେଣ୍ଡ ନୁହେଁ, ୱାଇଫ୍ ନୁହେଁ, ସେ ରିଲେସନସିପ୍ଟାକୁ ଧର ଏତେ ଆପଣ ଆଟାଚ୍ କରିଦେଇଛନ୍ତି, ଆମର ଧର କିଏ ସ୍କିନ୍ଟାକୁ ଟାଣି ନେବ, ତାହେଲେ ଅବଭିୟସଲି ଆମକୁ କଷ୍ଟ ତ ହେବ। କିନ୍ତୁ ଧର ଅବିକା ଭାବି ନିଅନ୍ତୁ ମୁଁ ଗୋଟେ ନେକଲେସଟା ପିନ୍ଧିଛି ଆଉ ନେକଲେସଟାକୁ କିଏ କାଢ଼ିଦେଲା, ମୋତେ କିଛି କଷ୍ଟ ହେବନି। ହୁଏତ ନେକଲେସଟାକୁ କିଏ ଟାଣିକି, ମୁଁ ହାରଟା ପିନ୍ଧିଛି, ସେଟାକୁ କିଏ ଛିଣ୍ଡେଇକି ନେଇଗଲା, ତାହେଲେ ମୋତେ କଷ୍ଟ ହେବ, କିଛି ସମୟ ପାଇଁ କଷ୍ଟ ହେବ, ମୁଁ କାନ୍ଦିବି, ମୁଁ ଏତେ କଷ୍ଟ କରିକି କିଣିଥିଲି ସେଇଟା, କାନ୍ଦିପାରେ। କିନ୍ତୁ ହୁଏତ ସେଇଟା ଗୋଟେ ଟାଇମ୍ ପରେ ମୁଁ ସେଟଲ୍ ହେଇଯିବି। କିନ୍ତୁ ଆପଣ ଧର ଜଣକୁ ଏତେ ଇମୋସନାଲି ଆଟାଚ୍ କରିବେ, ତାହେଲେ ବହୁତ ଡିଫିକଲ୍ଟ ହେଇଯିବ ତା ଭିତରୁ ବାହାରିବା। ତ ସେଥିପାଇଁ ଏଇଟା ବି ଜାଣିବାକୁ ପଡ଼ିବ ଯେ ଯେକୌଣସି ରିଲେସନସିପ୍ ଆପଣ ଆପଣଙ୍କ ଲାଇଫରେ କରୁଛନ୍ତି, ଆଗ ନିଜ ସହିତ ରିଲେସନସିପ୍ଟାକୁ ଠିକ୍ ରଖନ୍ତୁ।
ଆଗ ନିଜ ଉପରେ କାମ କରନ୍ତୁ, ସୋ that କି ଆଉ କାହାକୁ ଏତେଟା ବି ଦେଇଦେବେନି ପ୍ରାୟୋରିଟି ଯେ ସିଏ ଆପଣଙ୍କୁ ଯେମିତି ଭାବରେ ଟ୍ରିଟ୍ କରିବ, ଆପଣ ସେଇ ହିସାବରେ ପପେଟ୍ ପରିକା ଆପଣ ନିଜ ଲାଇଫକୁ ଦେଖିବେ।
ହଁ, ବହୁତ ଜଣଙ୍କ କ୍ଷେତ୍ରରେ ସେଇଟା ହିଁ ପ୍ରୋବ୍ଲେମ୍ ହେଇଥାଏ ଯେ ମାନେ ଏତେ ଇମୋସନାଲ ସେମାନେ ହେଇଥାନ୍ତି, ମେ ବି କି ସେନ୍ସିଟିଭ୍ ହେଇଥାନ୍ତି, ବହୁତ ଆଟାଚ୍ ହେଇଯାଆନ୍ତି। କିନ୍ତୁ ଏଗେନ୍ ଯେଉଁମାନେ ସେନ୍ସିଟିଭ୍ ପର୍ସନ୍, ସେମାନେ ସେଥିରୁ ବାହାରିବା ପାଇଁ ତାଙ୍କୁ ଡିଫିକଲ୍ଟ ହୁଏ, ଯେଉଁଟାକି ତାଙ୍କ ହେଲ୍ଥ ଉପରେ ପ୍ରୋବ୍ଲେମ୍ କ୍ରିଏଟ୍ କରେ। ଆଉ ଗୋଟେ ବହୁତ ସିମ୍ପଲ୍ କଥା ଆପଣ କହିଲେ, କିନ୍ତୁ ବହୁତ ଇଜି କଥା ଯେ ଗୋଟେ ରିଲେସନସିପ୍ରୁ ଯେତେବେଳେ ଆମେ ବାହାରୁଛେ, ସେଇ ଜାଗାଟା ଖାଲି ହେଉଛି, ଅନ୍ୟମାନଙ୍କ ସହିତ ଆଟାଚ୍ ହେବା ଦରକାର। ହୁଏତ ସେ ଫ୍ରେଣ୍ଡସ୍ ହେଇପାରନ୍ତି, ଫ୍ୟାମିଲି ହେଇପାରନ୍ତି। କିନ୍ତୁ ଆଜିକାଲି ଯଦି ଦେଖିବା, ଆମେ ପରସ୍ପର ସହିତ ଯେତେବେଳେ ଆମେ ଡେଟ୍ କରୁଛୁ ବା ରିଲେସନସିପ୍ରେ ରହୁଛୁ, ବହୁତ ଆଟାଚ୍ ହେଇଯାଉଛୁ। ତ ଆମକୁ ଆଉ ମାନେ ଆମେ ଅନ୍ୟମାନଙ୍କ ସହିତ ଡିଟାଚ୍ ହେଇକି ରହୁଛୁ। ସେ ଲିଭିଂର କଥା ଦେଖନ୍ତୁ କି ଯାହା ଦେଖନ୍ତୁ, ସେଇଥିପାଇଁ ମେ ବି ଆଜିକାଲି ଟିକେ ନାକୁ ଡିଟାଚ୍ ହେଲା ପରେ ବି ଡିପ୍ରେସନ୍ ହଉ, ଏଇସବୁ ପ୍ରୋବ୍ଲେମ୍ ଦେଖିବାକୁ ମିଳୁଛି। ଟିକେ କଷ୍ଟ, କିନ୍ତୁ ଆପଣ ଯେମିତି କହିଲେ, ଅନ୍ୟମାନଙ୍କୁ ଆମେ ସବୁବେଳେ ଏତେ ଭଲ ପାଇଯାଉ, ଏତେ ଆଟାଚ୍ କରିଦେଉଛୁ, ଆମେ ବାହାରି ପାରୁନୁ। ତ ରିଲେସନସିପ୍କୁ ନେଇକି ମ୍ୟାଡ଼ାମ୍ ଆହୁରି ଅନେକ ପ୍ରଶ୍ନ ରହିଛି। ସେଲ୍ଫ କନଫିଡେନ୍ସକୁ ନେଇକି ମଧ୍ୟ ବହୁତ ଜଣ ବହୁତ ପ୍ରଶ୍ନ ପଚାରିଛନ୍ତି। ନିଶ୍ଚୟ ଆମେ କେବେ ପୁରା ଏଲାବୋରେଟରୀ ମାନେ ଆଲୋଚନା କରିବା, କାହିଁକିନା ଆପଣଙ୍କୁ ଯେତେବେଳେ ଆମେ କଥା ଶୁଣୁ, ସେତେବେଳେ ଆମେ ଫିଲ୍ କରିପାରୁ ଯେ ସିଚୁଏସନଟା ଆକ୍ଚୁଆଲି କଷ୍ଟକର ହେଇପାରିବନି। ଆପଣଙ୍କର ଅଳ୍ପ କଥାରେ, 5 ମିନିଟ୍ କଥାରେ ଯଦି ଆମେ ରିଲାକ୍ସ ପାଇପାରୁଛୁ, ଆପଣଙ୍କ ପାଖକୁ ଆସିଲେ ହୁଏତ ଆମର ଲାଇଫ୍ ଲଙ୍ଗର ଇସ୍ୟୁ ସଲ୍ଭ ହେଇପାରିବ। ଯେଉଁମାନେ କାଉନସିଲିଂ ହେବାକୁ ଚାହୁଁଛନ୍ତି, ଆପଣଙ୍କ ସହିତ ଡାଇରେକ୍ଟଲି କଣ୍ଟାକ୍ଟ ବି କରିପାରିବେ, କାହିଁକିନା କିଛି କଥା ଥାଏ ଆମ ମଣିଷଙ୍କ ଜୀବନରେ ଯେଉଁଟା ଆମେ କେବେ କାହାକୁ ଡିସ୍କସ୍ କରିପାରୁନା, ସେ ନା ଆମ ପ୍ୟାରେଣ୍ଟସ୍ଙ୍କ ସହିତ, ନା ଆମ ପିଲାଙ୍କ ସହିତ, ନା ଆମ ପାର୍ଟନରଙ୍କ ସହିତ। ତ ସବୁଠୁ ବେଟର we ହେଉଛି ଆପଣଙ୍କୁ ଜଣେ ଏମିତି ମୋଟିଭେଟ୍ କଲା ପରି ବା ପଜିଟିଭ୍ କାଉନସିଲର ଦରକାର, ଯାହାଙ୍କ ସହିତ ଆପଣ ସବୁ ଡିସ୍କସ୍ କରିପାରିବେ ଆଉ ସବୁ କିଛି କଥା ସିକ୍ରେଟ୍ ରହିବ। ସେଇଟା ହେଉଛି ସବୁଠୁ ପ୍ରାୟୋରିଟି। ଆପଣଙ୍କର ଯେଉଁ କଥା ଆପଣ କାହାକୁ ଜଣାଇବାକୁ ଚାହୁଁନାହାନ୍ତି, କିନ୍ତୁ ସେ ସିଚୁଏସନ୍ ଆପଣ ବାହାରିବାକୁ ଚାହୁଁଛନ୍ତି, ତାହେଲେ ବେଟର we ହେଉଛି ଆପଣ ଯଦି ଆମର ପାୱାର ଟକ୍ ଦେଖୁଛନ୍ତି, ତାହେଲେ ଆପଣ ମ୍ୟାଡ଼ାମଙ୍କ ସହିତ କଣ୍ଟାକ୍ଟ ବି କରିପାରିବେ, ଆସି ବି ପାରିବେ ଆଉ ଆପଣଙ୍କର ସେ ପ୍ରୋବ୍ଲେମରୁ ଆରାମସେ ଖାଲି କଥାରେ ହିଁ ଓଭରକମ୍ କରିପାରିବେ। ସେଥିପାଇଁ ଆପଣଙ୍କୁ କିଛି କଷ୍ଟ କରିବାକୁ ପଡ଼ିବନି। ତ ମ୍ୟାଡ଼ାମ୍, ଆଜି ତ ଟାଇମ୍ ହେଇଯାଇଛି, ଆହୁରି ଅନେକ ପ୍ରଶ୍ନ ନେଇକି ଆସିବା ଯେଉଁଟାକି ଭିଉଅର୍ସ ମାନେ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କଠୁ। ତେବେ ଆଜି ପାଇଁ ବହୁତ ବହୁତ ଧନ୍ୟବାଦ, ନମସ୍କାର।